Welcome to our YouTube channel Online Study Plaza. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 7, 8 ଏବଂ 9କୁ ଆଲୋଚନା କରିବା। ତ ଏବେ ପ୍ରଥମେ ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 7। ଏଠାରେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି। ଏକକ, ଦଶକ, ଶତକ। ଏକକ ସହିତ ଏକକ, ଦଶକ ସହିତ ଦଶକ, ଶତକ ସହିତ ଶତକ। 2 7 9, 3 4 7, 5 1 6। ସେହିପରି ପ୍ରଶ୍ନ ନମ୍ବର ଏରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୋଗ କରିବା। ଦେଖିବା, 5 4 9, 7 2 9, 8 1 9, 5 3 8। ଏବେ ଆମର ହେଲା 8999। 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଏଠାରେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦିଆଯାଇଛି, ଆମେ ତାକୁ ଯୋଗ କରିବା। ଏକକ ଅଙ୍କରୁ ଆରମ୍ଭ କରିବା। 6 3 9, 4 2 6, 7 1 8, 6 1 7, 5 3 8, 5 4 9, 6 2 8। ଏହିପରି ତୁମେ ଯୋଗଫଳ କରିବ। ଏବେ ଆମେ ଯୋଗଫଳର ଆଉ ଗୋଟିଏ ପ୍ରଣାଳୀକୁ ଜାଣିବା। ଦେଖିବା, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି ଦୁଇଟି, ଯୋଗଫଳ କରାଯାଇଛି 9 8 17। ଏଠି ଯଦି 17 ହେଲା, ତାକୁ କିପରି ଲେଖାଯିବ? 1 10 7 1, 4 3 7, 7 10, 3 2 5, 5 7। ଏଠି ଏହି 1 10 7 1କୁ ଆମେ ପୁଣି ଦୁଇ ଭାଗ କରିଦେଲେ କ'ଣ? ଦଶକ ସଂଖ୍ୟାଟି ଦଶକ ଘରକୁ ଚାଲିଗଲା, ଅର୍ଥାତ୍ 7 1 7 1 8 10 5 7, 587। ସେହିପରି ପିଲାମାନେ, ତୁମେ ମଧ୍ୟ ଏଇ ଦୁଇଟି ନିଜେ କର। ଏବେ ଦେଖିବା ପ୍ରଶ୍ନ ନମ୍ବର 3। 1075 ମିଶାଣ 3225। ଏହାକୁ ଆମେ ଆଗେ ପୂରଣ କରିବା, ତାପରେ ତାକୁ ଯୋଗ କରିବା। ଡ୍ୟାସ୍ ହଜାର, 1000, ଡ୍ୟାସ୍ ଶହ, ଶୂନ ଶହ, ଡ୍ୟାସ୍ ଦଶ, ସାତ ଦଶ, ଡ୍ୟାସ୍ ଏକ, ପାଞ୍ଚ ଏକ। ସେହିପରି 3200 2 10, 5 1। ଏବେ ଦେଖିବା କ'ଣ ହେଲା। 1000 ମିଶାଣ ଶୂନ ଶହ ମିଶାଣ ସାତ ଦଶ 70 ମିଶାଣ ପାଞ୍ଚ ପାଞ୍ଚ ଏକ, 3200 ମିଶାଣ 200 ମିଶାଣ 2 10 20 ମିଶାଣ ପାଞ୍ଚ ଏକ ପାଞ୍ଚ। ଏବେ ଦେଖିବା କେତେ ହେଲା। ଆମେ ହଜାର ସହିତ ହଜାରକୁ ଯୋଗ କରିବା, 3001 4000। ସେହିପରି ଶହକକୁ ଶହକ ଯୋଗ କରିବା, 200 0 200। ସେହିପରି ଦଶକ ସହିତ ଦଶକକୁ ଯୋଗ କରିବା, 70 ଏଠି 20, 70 20 90 ମିଶାଣ ଏକ ଏକ ପାଞ୍ଚ ଏକ ପାଞ୍ଚ 10। ଏବେ ସମୁଦାୟ ଯୋଗ କଲେ କ'ଣ ହେବ? 4300। ପ୍ରଶ୍ନ ନମ୍ବର 4ରେ ରହିଛି, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ସମାନ ଯୋଗଫଳ ଥିବା ସଂଖ୍ୟା ଯୋଡ଼ିକୁ ମିଳନ କର। ପିଲାମାନେ, ତୁମେ କ'ଣ କରିବ? ଏହି ସଂଖ୍ୟା ଯୋଡ଼ିକୁ ପ୍ରଥମେ ଯୋଗ କରିବ, ସବୁ ସଂଖ୍ୟା ଗୁଡ଼ିକ ଯୋଗ କରିବ, ଏପାର୍ଶ୍ୱରେ ଥିବା ମଧ୍ୟ ସବୁ ସଂଖ୍ୟା ଗୁଡ଼ିକ ଯୋଗ କରିବ। ଦେଖିବା, ଯେଉଁ ସଂଖ୍ୟା ଦ୍ୱାରା ଯୋଗଫଳ ସମାନ ଥିବ, ଆମେ ତାକୁ ଗାର ଟାଣି ଯୋଡ଼ିବା। ଏବେ ଯିବା ପ୍ରଶ୍ନ ନମ୍ବର 5। ଏଠାରେ କିଛି ପ୍ରଶ୍ନ ରହିଛି, ଆମେ ତାର ସମାଧାନ କରିବା। ଗୋଟିଏ ବଗିଚାରେ ଆମ୍ବ ଗଛ ସଂଖ୍ୟା 420 ଓ ପଣସ ଗଛ ସଂଖ୍ୟା 538 ହେଲେ ଉକ୍ତ ବଗିଚାରେ ମୋଟ ଗଛ ସଂଖ୍ୟା କେତେ? ଆମେ କିପରି ନିର୍ଣ୍ଣୟ କରିବା? ଆମ୍ବ ଗଛ ସଂଖ୍ୟା ଏବଂ ମୋଟ ପଣସ ଗଛ ସଂଖ୍ୟାକୁ ଆମେ ଯୋଗ କରିଦେବା। ଲେଖିବା, ମୋଟ ଆମ୍ବ ଗଛ ସଂଖ୍ୟା ହେଉଛି 420 ଏବଂ ପଣସ ଗଛ ସଂଖ୍ୟା ହେଉଛି 538ଟି। ତେବେ ସେହି ବଗିଚାରେ ମୋଟ ଗଛ ସଂଖ୍ୟା ମିଶି କେତେ ହେବ? 420 ଯୁକ୍ତକ 538, 8 0 8, 3 2 5, 5 4 9, 958ଟି ଗଛ ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର ବି। ପ୍ରଥମ ଦିନ ତୁମ ବିଦ୍ୟାଳୟର ଗଣିତ ଅନଲାଇନ୍ କ୍ଲାସରେ 87 ଜଣ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ଆଉ 35 ଜଣ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସରେ ଯୋଗ ଦେଲେ। ତେବେ 2 ଦିନରେ ମୋଟ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇଥିବା ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ? ତ ଉପର ପ୍ରଶ୍ନଟି ତୁମେ ଯେପରି ସମାଧାନ କରିଥିଲେ, ଏହି ପ୍ରଶ୍ନଟି ଠିକ୍ ସେହିପରି ସମାଧାନ କରିବା। ଠିକ୍ ଅଛି, ଏହାକୁ ତୁମେ ନିଜେ ଖାତାରେ କର। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 8। କାର୍ଯ୍ୟଫର୍ଦ୍ଦ 8ରେ ରହିଛି ବିୟୋଗ। ଆମେ ବିୟୋଗର କେତେ ଗୁଡ଼ିଏ ସମାଧାନକୁ ଆଲୋଚନା କରିବା ଏବଂ ତତ୍ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଦେଖିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିୟୋଗ କରିବା ପାଇଁ ଦିଆଯାଇଛି। ଉପର ସଂଖ୍ୟାଟି ହେଉଛି 485 ଏବଂ ବିୟୋଗ କରାଯିବ 187। ଦେଖିବା, ଆମେ ଏକକ ଘରରୁ ଏକ ଘରକୁ ବିୟୋଗ କରିବା, ସେପରି ଦଶକ ଘର ଦଶକ ଘର ଏବଂ ଶହକ ଘରରୁ ଶହକ ଘରକୁ ବିୟୋଗ କରିବା। 5ରୁ 7କୁ ବିୟୋଗ କରିବା, ଏହା ସମ୍ଭବ ନୁହେଁ। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ତାର ବାମ ପାର୍ଶ୍ୱରୁ ଅର୍ଥାତ୍ 8 ଘରୁ 1 10 ଆଣିବା। 1 10 ଆସିଲେ ଏଠି 5 ଅଛି, 1 10 5 15, 15ରୁ 7 ଗଲେ ହେଲା ଆମର 8। ଏବେ ଏଠି ଅଛି ଆଉ କେତେ? 7 ରହିଛି। ଦେଖିବା, ପରବର୍ତ୍ତୀ ଷ୍ଟେପକୁ ଯିବା। 7ରୁ 8 ଯାଇପାରିବ ନାହିଁ। 4 ଘରୁ 1 10 ଆସିଲା, 1 10 7 17। ଏବେ 17ରୁ ଆମେ 8 ବିୟୋଗ କରିବା। 17ରୁ 8 ଗଲେ ହେଲା 9। ଏବେ ଏଠାରେ ଅଛି କେତେ? 3। 3ରୁ 1 ବିୟୋଗ କରିବା, ହେଲା 2। ତ ଇଏ ହେଉଛି ବିୟୋଗ ପ୍ରକ୍ରିୟା। ଆମେ ଏହିପରି କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର ଏ, 854ରୁ 547 ବିୟୋଗ କରିବା। 4ରୁ 7 ଯିବ ନାହିଁ। 5ରୁ 1 10 ଆସିଲା, 1 10 4 14, 14ରୁ 7 ଗଲେ ହେବ ଆମର 7। ଏଠି ଅଛି ଆଉ 4, 4ରୁ 4 ଗଲେ 0, 8ରୁ 5 ଗଲେ 3। ଠିକ୍ ସେହିପରି ତୁମେ ଏହି ପ୍ରଶ୍ନ ଗୁଡ଼ିକର ବିୟୋଗ ଫଳ ନିଜେ ସମାଧାନ କର। ପିଲାମାନେ, ପ୍ରଶ୍ନ ନମ୍ବର 2ରେ କିଛି ସାରଣୀ ରହିଛି। ଆମେ ସେଇ ସାରଣୀ ଗୁଡ଼ିକର ପ୍ରଶ୍ନକୁ ପୂରଣ କରିବା। 10ରେ କେତେ ଯୋଗ କଲେ 70 ହେବ? ଆମେ କିପରି ପାଇବା? ଯଦି ଏଠି ଯୋଗ ଅଛି, ତାହେଲେ ମୂଳ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେବା, ଅର୍ଥାତ୍ 70ରୁ 10କୁ ବିୟୋଗ କରିବା, ହେବ 60। ତାହେଲେ ଉତ୍ତର ହେଲା ଆମର କେତେ? 60। ଡ୍ୟାସ୍ ମିଶ୍ରଣ 15 ସମାନ 100। ଏଠି ଆମେ ଯେପରି କରିଥିଲେ, ଏହା ମଧ୍ୟ ସେଇଆ। 100ରୁ 15କୁ ବିୟୋଗ କଲେ ଆମର ଏଇ ସଂଖ୍ୟାଟି ବାହାରିଯିବ। ପ୍ରଶ୍ନ ଟ୍ରିପୁଲ୍ IT ମଧ୍ୟ ଠିକ୍ ସେହିପରି। 4କୁ ଯିବା। 888ରୁ 111କୁ ବିୟୋଗ କରିବା, ଆମର ହେବ 777। ଏଇଠି ମଧ୍ୟ ଆମର ଏଇ ପ୍ରଥମ ଟ୍ରିକ୍ ଅନୁସାରେ କାର୍ଯ୍ୟ କରିବ ଏବଂ ଏହି ପ୍ରଶ୍ନ ଗୁଡ଼ିକର ତୁମେ ନିଜେ ଉତ୍ତର କର। ପ୍ରଶ୍ନ ନମ୍ବର 3କୁ ଦେଖିବା। କେତେ ଗୁଡ଼ିଏ ଗାଣିତିକ ସମସ୍ୟା ଦିଆଯାଇଛି, ତାକୁ ସମାଧାନ କରିବା। ପ୍ରଶ୍ନ ନମ୍ବର 1 ରହିଛି, ରାମବାବୁ ବ୍ୟାଙ୍କରେ 1,07,780 ଟଙ୍କା ଜମା ରଖିଥିଲେ। ଘର ଖର୍ଚ୍ଚ ପାଇଁ ସେଥିରୁ 17,780 ଟଙ୍କା ଉଠାଇ ଆଣିଲେ। ତାଙ୍କର ବ୍ୟାଙ୍କରେ ଆଉ କେତେ ଟଙ୍କା ଜମା ରହିଲା? ତେବେ ତାଙ୍କର ମୋଟ ଟଙ୍କା ଥିଲା ବ୍ୟାଙ୍କରେ ଯେତିକି, ସେତିକିରୁ ସେ ଯେତିକି ଟଙ୍କା ଉଠାଇ ଆଣିଲେ ତାକୁ ବିୟୋଗ କରିଦେଲେ ଆମର ବଳକା ଟଙ୍କା ବାହାରିଯିବ। ଏବେ ଆମେ ତାକୁ ବିୟୋଗ କରିବା। ତ ଆମର ଉତ୍ତର ହେଲା 90,000। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 9। ଏଥିରେ ରହିଛି କିଛି ଗୁଣନ ସମ୍ବନ୍ଧୀୟ ପ୍ରଶ୍ନ, ତାର ସମାଧାନ କରିବା। ପିଲାମାନେ, ତୁମେ ତ ଜାଣିଛ, ବାରମ୍ବାର ଯୋଗ ପ୍ରକ୍ରିୟା ହିଁ ହେଉଛି ଗୁଣନ। ଦେଖିବା, ଯେପରି 5 5 5 5, ଚାରିଥର 5କୁ ମିଶାଇଲେ ଯେତିକି ହେବ, 5ରେ ଚାରିଥରକୁ ଗୁଣିଦେଲେ ସେତିକି ହେବ। ଏବେ ଦେଖିବା ପ୍ରଶ୍ନକୁ। 9କୁ 7 ଥର ଯୋଗ କରିବା। 9କୁ 7 ଥର ଯୋଗ କରିବା ଯାହା, 9ରେ 7 ଗୁଣିଦେବା ସେଇଆ। ଡ୍ୟାସ୍କୁ ଡ୍ୟାସ୍ ଥର ଯୋଗ କରିବା ସମାନେ 10 ଗୁଣନ 6। 10କୁ 6 ଥର ଯୋଗ କରିବା ହେଉଛି 10 ଗୁଣନ 6। 5ଟି 6ର ଯୋଗ 5 ଗୁଣନ 6। 2ଟି 8ର ଯୋଗ 2 ଗୁଣନ 8। ଡ୍ୟାସ୍ଟି ଡ୍ୟାସ୍ର ଯୋଗ 3 ଗୁଣନ 7। ଜାଣିଲେ ତ, ବାରମ୍ବାର ଯୋଗ ପ୍ରକ୍ରିୟା ହେଉଛି ଗୁଣନ। ପ୍ରଶ୍ନ ନମ୍ବର 2, ଉଦାହରଣକୁ ଅନୁସରଣ କରି ଦତ୍ତ ସଂଖ୍ୟାମାନଙ୍କର ଗୁଣଫଳ ନିରୂପଣ କର। ଦେଖିବା, ଏଠି 4 10 3 1ରେ ଆମେ 3 ଗୁଣନ କରିବା। 3 3 9 ଏବଂ 3 ଚଉ 12। ତ ଆମର ଉତ୍ତର ହେବ 129।
ସେହିପରି 5.7 ଏକରେ 6କୁ ଗୁଣନ କରିବା। 6 ସତା 42, 6 ପଞ୍ଚା 30। ଏବେ ଏଠାରେ 4 10 2 1, ଏଠାରେ 2 1 ରହିବ ଏବଂ 4 10 ଏହି ସଂଖ୍ୟାରେ ଯୋଗ ହୋଇଯିବ, ଅର୍ଥାତ୍ 2 1 2 1 30 10 ମିଶାଣ 4 34 10। ଏବେ ଆମ ସଂଖ୍ୟାଟି ହେଲା 342। କିଛି ପ୍ରଶ୍ନ ଦିଆଯାଇଛି, ଆମେ ସେଗୁଡ଼ିକୁ ଗୁଣନ କରିବା। 3 ତିରି 3 ଗୁଣନ 3 ସମାନ 9, 3 ଚଉ 12, 3 ଗୁଣନ 4 ସମାନ 12। ଆମର ଉତ୍ତର ହେଲା 1 2 12 1 10 9, 129। ସେହିପରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ଖାତାରେ କର। ପିଲାମାନେ, ଏବେ ଦେଖିବା ପ୍ରଶ୍ନ ନମ୍ବର 3। ଉଦାହରଣରେ ଦିଆଯାଇଥିବା ପରି ଗାଣିତିକ ସମସ୍ୟାର ସମାଧାନ କର। ଗୋଟିଏ କଲମର ଦାମ 25 ଟଙ୍କା, ତେବେ 10ଟି କଲମର ଦାମ କେତେ? ପିଲାମାନେ କୁହ, ଯଦି ଗୋଟିଏ କଲମର ଦାମ 25 ଟଙ୍କା ହେବ, ତେବେ 10ଟି କଲମର ଦାମ କେତେ ହେବ? ଏବେ ଦେଖିବା, ଗୋଟିଏ କଲମର ଦାମ 25 ଟଙ୍କା, 10ଟି କଲମର ଦାମ କେତେ ହେବ? 25 ଗୁଣନ 10। କାହିଁକି ନା 25କୁ 10 ଥର କିଣିବା ଯାହା ବା ମିଶାଇବା ଯାହା, 25କୁ 10ରେ ଗୁଣନ କରିବା ସେଇଆ। ଏହା ଆମେ ପୂର୍ବରୁ ଶିଖିଥିଲେ। ତେବେ 25 ଗୁଣନ 10 ହେଲେ ଆମର 250 ଟଙ୍କା। ତାହେଲେ 10ଟି କଲମର ଦାମ ହେବ 250 ଟଙ୍କା। ସେହିପରି ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ଗୋଟିଏ ସିମେଣ୍ଟ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ରହେ, ତେବେ 57ଟି ବସ୍ତାରେ ମୋଟ କେତେ କିଲୋଗ୍ରାମ ସିମେଣ୍ଟ ରହିପାରିବ? କରିବା, ଗୋଟିଏ ବସ୍ତା ପାଇଁ 50 କେଜି, ତେବେ 57ଟି ବସ୍ତା ପାଇଁ କେତେ ହେବ? 50 ଗୁଣନ 57। ତ ଆମେ ତାକୁ ଗୁଣନ କଲେ ଆମର ଉତ୍ତର ହେଲା 2850 କିଲୋଗ୍ରାମ ଓଜନର ସିମେଣ୍ଟ ରହିପାରିବ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋଟିଏ ପାଣି ଟାଙ୍କିରେ 7000 ଲିଟର ପାଣି ଧରେ। ସମାନ କ୍ଷମତା ବିଶିଷ୍ଟ 18ଟି ପାଣି ଟାଙ୍କିରେ କେତେ ପରିମାଣର ଜଳ ସଂଗୃହୀତ ହୋଇପାରିବ? ଏହା ମଧ୍ୟ ଗୁଣନର ଏକ ପ୍ରଶ୍ନ। ଆମେ କ'ଣ କରିବା? 7000 ଲିଟର ଗୁଣନ 18, ତାକୁ ଗୁଣନ କରିବା, କେତେ ହେବ? ତ ଆମେ ଦେଖିଲେ ଏହାକୁ ଗୁଣନ କଲା ପରେ ହେଲା 1,26,000 ଲିଟର। ତେବେ ମୋଟ 18ଟି ପାଣି ଟାଙ୍କିରେ 1,26,000 ଲିଟର ପାଣି ଧରିବ। ତ ଏଇ ଥିଲା ଗୁଣନ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ। ପିଲାମାନେ, ଏବେ ଆମ କାର୍ଯ୍ୟଫର୍ଦ୍ଦ ସମାପ୍ତ ହେଲା। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ରହୁଛି, ଧନ୍ୟବାଦ।